ମନ୍ଦିର ଛାତ ଭିତରେ ଦେଇକି ପୁରା ଗଛ ଯାଇଛି। ହ୍ୟାଲୋ ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ହୋପ୍ କରୁଛି ସମସ୍ତେ ବହୁତ ଭଲସେ ଥିବେ। ମୁଁ ଓଡ଼ିଆ ଇଞ୍ଜିନିୟରିଂ ଟୋକା AKA Milan. ତ ଆଜି ଆକ୍ଚୁଆଲି ମୁଁ କଲେଜ ଆସିଥିଲି, କିଛି ଗୋଟେ କାମ ଥିଲା, ବଟ୍ ଏକ୍ସପେକ୍ଟେଡ଼ ଟାଇମ୍ରୁ ଜଲ୍ଦି ହିଁ କାମଟା ସରିଗଲା। ତ ହଠାତ୍ ଗୋଟେ ପ୍ଲାନ୍ କଲି, ନାଇଁ ବୁଲିବାକୁ ଯିବାର ଅଛି, ଗୋଟେ ଲଙ୍ଗ୍ ରାଇଡ଼୍, ବେଶୀ ବି ଲଙ୍ଗ୍ ନୁହଁ। ତ ପ୍ଲାନ୍ କଲି କି ଧବଳେଶ୍ୱର ଯିବା ପାଇଁକି। ତ ମୁଁ ଏଇନା ବାହାରୁଛି ଧବଳେଶ୍ୱର ଯାଇକି, ମୁଁ ସେଇଠି କଥା ହେଉଛି ଆଉ ସେଇଠି ଭ୍ୟୁଟା ବି ଦେଖାଉଛି, ପୁରା ଭର୍ଚୁଆଲ୍ ଟୁର୍ କରାଉଛି ଆଜି ଧବଳେଶ୍ୱରରେ। ଚଲ ଦେଖିବା। ଉଫ୍, କି ଗରମ! ତ ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି 50% ଜାଗା କଭର୍ କରିସାରିଲିଣି। 50% ୱେ ଗୋଟେ ଥରରେ ହେଇଯିବା କଥା। ବାକି କ'ଣ ହେଉଛି ଅସୁବିଧା ନା, ପ୍ରବଳ ଖରା ହେଉଛି। ଦେଖିପାରୁଥିବେ, ଖରାବେଳିଆ ଟାଇମ୍ ହେଇଗଲାଣି, ପ୍ରବଳ ଖରା ହେଉଛି। ତ ମୁଁ ଏଇନା ଆସିଛି ଗୋଟେ ଜାଗାରେ ବ୍ରେକ୍ ନେବା ପାଇଁ। ଏଇ ଜାଗାଟା ହେଲା ପୁରା ଆମର ବଢ଼ିଆ ଛାଇ ବାଇ ହେଇଛି। ଆଉ ଏଇଟା ହେଲା ଟୁୱାର୍ଡ଼ସ୍ ନରାଜ ଯିବା ପାଇଁକି। ଆପଣ ଯଦି ମଧୁସୂଦନ ସେତୁଟା କ୍ରସ୍ କରିଦେଲେ, କ୍ରସ୍ କରିକି ନରାଜ ଆଡ଼େ ଯିବେ, ମିଡ଼ିଲରେ ଏଇ ଜାଗାଟା ପଡ଼ିବ। ଆଉ ଏଇଠି ବହୁତ ମସ୍ତ ଗୋଟେ ମନ୍ଦିର ଅଛି, ଗଛ ତଳେ ପୁରା ଛାଇ ହେଇଛି ଜାଗାଟା। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମନ୍ଦିରଟା ବି। ଏଇଟା ଦେଖନ୍ତୁ, ଏଇଠି ପୁରା ଉପରଟା କେମିତି ଗଛ ପୁରା ଛାଇ କରିକି ରଖିଛି। ବଡ଼ ପୁରା ବର ଗଛଟା ଅଛି। ଆଉ ଏଠି ମନ୍ଦିର ଅଛି ଗୋଟେ, ଗୋଟେ ଛୋଟ ମନ୍ଦିର ଅଛି। କେଉଁ ମନ୍ଦିର ମୁଁ ଜାଣିନି, ଶିବ ମନ୍ଦିର ମେ ବି। ହଁ, ଶିବ ମନ୍ଦିର ମେ ବି। ଇଏ ହନୁମାନଙ୍କ ମନ୍ଦିର, ସେଟା ଶିବ ମନ୍ଦିର। ଆଉ ପୁରା ଗଛ ଭିତରେ ଏଇ ମନ୍ଦିରଟା ହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମନ୍ଦିର ଛାତ ଭିତରେ ଦେଇକି ପୁରା ଗଛ ଯାଇଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଇନା ଆସିଯାଇଛି ଧବଳେଶ୍ୱରର ଝୁଲା ପୋଲ, ଯେଉଁଟାକି ଆର ସ୍ପେଶାଲିଟି ଆଉ ମୋଷ୍ଟ ଟୁରିଷ୍ଟ ଆଟ୍ରାକ୍ସନ୍। ଏଇଟା ଦେଖନ୍ତୁ, ଖାଲି ତାର ସାହାଯ୍ୟରେ ପୁରା ପୋଲଟା ହେଇଛି। ପାଖାପାଖି ବୋଧେ ଏଇଟା 700-800 ମିଟର ଖଣ୍ଡେ ଲମ୍ବାର ପୋଲ ହେବ। ଆଉ ଯେତେବେଳେ ଅଧିକା ଲୋକ ବି ଯାଆନ୍ତି, ଏଇଟା ହାଲକା ହାଲକା ଜର୍କ ବି କରେ, ଯେମିତି ରାମ ସେତୁ ଅଛି ସେଇଭଳିଆ। ଏଇଟା ଖାଲି ଦେଖିପାରୁଥିବେ, ମାନେ ଆମର ଯେଉଁ ଲୁହାର ତାରରେ ଝୁଲା ହେଇଛି ପୁରା ବ୍ରିଜଟା, ତଳେ କିଛି ବି ସପୋର୍ଟ ନାହିଁ। ତ ଏଇଟା ହେଲା one of the most tourist attraction ଏଠିକି ଆସିବା ପାଇଁକି। ତଳଟା ଦେଖିପାରୁଥିବେ, ପୁରା ନଈ ଅଛି, ବ୍ଲୁ ବ୍ଲୁ ପାଣି ଦେଖାହେଉଛି, ଡଙ୍ଗା ବି ଥୁଆ ହେଇଛି। ତ ମୁଁ ଆଉ ଥରେ ସିନେମାଟିକ୍ ସଟ୍ସ ବି ନେଇକି ପକେଇଦେବି, ଆପଣ ଦେଖିଦେବେ। ଚଲୋ, ମନ୍ଦିର ଭିତରକୁ ଏଇନା ଯିବା।
ମୁଁ ଅଲରେଡ଼ି ଆସି ପହଞ୍ଚିଗଲି ମନ୍ଦିର। ଆପଣ ଯେମିତି ଦେଖିପାରୁଥିବେ, ମନ୍ଦିର ଭିତରେ ଏଇନା ବସିଛି। ଟାଇମ୍ ପାଖାପାଖି ହେଇଗଲାଣି 1:30, 2ଟା ପାଖାପାଖି। ଖରାଟା ପୁରା ମୁଣ୍ଡ ଉପରେ ଅଛି ଆଉ ପ୍ରବଳ ଜୋରରେ ଖରା ହେଉଛି, ମାନେ ଅଲଗା ପ୍ରକାର ଖରା। ତ ଝାଳ ବାଳ ପ୍ରବଳ ବହୁଥିଲା। ତ ଟିକେ ଆସିକି ରାଇଡ଼ିଂ କରିକି ରେଷ୍ଟ ନେଉଛି। ଆଉ ଟିକେ ଖରା କମିଲେ ମନ୍ଦିର ଭିତରକୁ ଯିବି। ଏବେ ତ ପହଡ଼ ବି ପଡ଼ିଛି ମନ୍ଦିରଟା। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା କି ମନ୍ଦିର ଭିତରକୁ ତାଙ୍କର କ୍ୟାମେରା ତ ଆଲାଉ ନାହିଁ, ଭିତରକୁ ନେଇ ହେବନି। ତ ମୁଁ ମନ୍ଦିର ଆଖପାଖ ସାଇଡ଼୍ ଯେଉଁଠି ପୂଜା ହେଉଛନ୍ତି ଠାକୁର, ସେ ଆଖପାଖର ପୁରା ଭଲସେ ଆପଣଙ୍କୁ ରିଭ୍ୟୁ କରିକି ଦେଖାଇଦେବି। ଏଠି ଟିକେ ଛାଇ ଯାଉ ଅଛି। ଗଣେଶଙ୍କ ମନ୍ଦିର, ଶିବ ମନ୍ଦିରଙ୍କ ଭିତରକୁ ଆକ୍ଚୁଆଲି କ୍ୟାମେରାଟା ଆଲାଉ ନାହିଁ, ବଟ୍ ଏଠି ସାଇଡ଼୍ରେ ଯେଉଁ ଛୋଟ ଛୋଟ ଭଗବାନଙ୍କ ମନ୍ଦିର ଅଛି, ସେଠିକି ଆଲାଉ। ଏଠି ଗୋଟେ ଶିବ ଭଗବାନଙ୍କର ଗୋଟେ ମୂର୍ତ୍ତିଟେ ଅଛି। ଏଠି ଆଉ ଗୋଟେ ମନ୍ଦିର, ଏଟା ଦେଖିପାରୁଥିବ। ତ ଆପଣ ତ ଦେଖିଲେ ମୁଁ କେମିତି ଆସିଥିଲି ଆଉ ଧବଳେଶ୍ୱରରେ ପୁରା ଆପଣଙ୍କୁ ଟୁର୍ ଦେଇଦେଲି, ଭର୍ଚୁଆଲ୍ ଟୁର୍। ଆଉ ଭିତରକୁ ଆକ୍ଚୁଆଲି ଯେଉଁଠି ଶିବଙ୍କର ଅଛି, ମାନେ ଆମର କ'ଣ ଲିଙ୍ଗ ଅଛି, ପାତାଳ ଫୁଟା, ସେଠି କ୍ୟାମେରା ଆଲାଉ ନାହିଁ। ତ କାହିଁକି ବି ତା ଭିତରେ ପଶିବା? ପ୍ରାଇଭେସି ଅଛି, ତାଙ୍କର ରୁଲ୍ସ ଅଛି, ତ ବେଟର୍ କି ତାକୁ ଫଲୋ କରିକି ଯିବା। ବାକି ବହୁତ ବଢ଼ିଆ ଲାଗିଲା। ଆଉ ଆଟମୋସ୍ଫିୟରଟା ତ ଆପଣ ଦେଖିଥିବେ, ବହୁତ କାମ୍ ଜାଗାଟା, ମାନେ ମାଇଣ୍ଡ ଫ୍ରି ହେଇଯିବ ବସିଲେ ବି। ଆଉ ମୁଁ ଆଗରୁ ବି ବହୁତ ଥର ଫ୍ୟାମିଲିମାନଙ୍କ ସାଙ୍ଗରେ ମୋର ଆସିଛି, ମୋ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ, ବାବା, ମାମା, ଭାଇ ସମସ୍ତଙ୍କ ସାଙ୍ଗେ ଆସିଛି, ଏଠି ବୁଲିଛି ଆଗରୁ। ଆଉ ମୁଁ ସେମିତି ବି ଆଗରୁ ରାଇଡ଼ିଂରେ ଆସିଥିଲି ଏଠିକି ଏକା। ତ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେଣି, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ବି ଗୋଟେ ଆନାଲିଟିକ୍ସ ଭିଡ଼ିଓରେ ଦେଖୁଥିଲି ୟୁଟ୍ୟୁବ୍ର, ବହୁତ ଲୋକ ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଟିକେ ଡିମୋଟିଭେଟେଡ଼୍ ତ ଲାଗିବ। ତ ବେଟର୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକୁ ବି ଟିକେ ମୋଟିଭେସନ୍ ମିଳିଯିବ। ପୁଣି ଦେଖାହେବା ଆଉ ଗୋଟେ ପୁରା ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Bye bye. ତ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ଆଉ ଏଇଟା ଦେଖିକି ଜମା ମାନେ ଜଜ୍ କରିବେନି, ବହୁତ ଗରମ ହେଉଥିଲା ତ ବଟମ୍ ଖୋଲିକି ବସିଥିଲି। ମୁଁ ଆଉଟ୍ରୋଟା ସେଇଥିରେ କହିଦେଲି, ତ ମୁଁ କହିଲି କାଳେ ଭାଇମାନେ ଖରାପ ଭାବିବେ, ଏମିତି ନାହିଁ, ଆମର ଗରମ ହେଉଥିଲା ବୋଲି ମୁଁ ଖୋଲିକି ବସିଥିଲି। ଏଇନା ଗଲାବେଳକୁ ବାକି ଦେଇଦେବି। ପୁଣି ଦେଖା ହବ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସବସ୍କ୍ରାଇବ୍ କରିଦିଅନ୍ତୁ, ବାଏ। ତ ଏଇଟା ଆଉ ଗୋଟେ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର। ଏଇଟା ଅବଶ୍ୟ ଏଇନା ପହଡ଼ ପଡ଼ିଯାଇଛି। ଆଉ ସେ ପଛପଟଟା ହେଲା ଗୋଟେ ନଈଟା। ବଢ଼ିଆ ଛାଇ ହେଇଛି, ପୁରା ଗଛ ଛାଇ ପୁରା ପଡ଼ିଛି। ମୁଁ ଅବଶ୍ୟ ଏଇ ମନ୍ଦିର ଭିତରକୁ କେବେ ଆସିନି, କିନ୍ତୁ ଆଜି ବି ଅଲରେଡ଼ି ଜୋତା ପିନ୍ଧି ସାରିଲିଣି, ଆଉ ଏଇନା କାଢ଼ିକି ଯିବା ପାଇଁ ବି ଇଚ୍ଛା ହେଉନି ଟୋଟାଲି।
ତ ମୁଁ ରିଟର୍ନ କଲାବେଳେ ଆମର ଜଙ୍ଗଲ ଭ୍ୟୁକୁ ପଳେଇ ଆସିଥିଲି ଖାଇବା ପାଇଁକି, ଯେଉଁଟାକି ଆମର ବାରଙ୍ଗରେ ଅଛି, ଆମର ନନ୍ଦନକାନନର ଟିକେ ପୂର୍ବରୁ ଜଷ୍ଟ ପଡ଼ିବ। ଏଇଟା ତାର ନୂଆ ଜଙ୍ଗଲ ଭ୍ୟୁଟା। ମୁଁ ଆପଣଙ୍କୁ ଖାଲି ଭ୍ୟୁଟା ଦେଖେଇ ଦଉଛି। ଆଉ ବହୁତ ହି ଅଧିକା ସୁନ୍ଦର କରିଛନ୍ତି, ବହୁତ ହି ଅଧିକା ଡେକୋରେଟିଭ କରିଛନ୍ତି ସେ ଜାଗାଟାକୁ। ଆଉ ପୁରୁଣା ଜଙ୍ଗଲ ଭ୍ୟୁ ତ ଆପଣ ଜାଣିଥିବେ, ନନ୍ଦନକାନନର ପଛପଟ ସାଇଡ୍ରେ ଅଛି, ଚନ୍ଦକା ପାଖରେ। ତ ମୁଁ ଏଇଠି ଅର୍ଡ଼ର କରିଥିଲି ଗୋଟେ ପନିର କୋହ୍ଲାପୁରୀ ଆଉ ବଟର ନାନ୍। ମୁଁ ଆପଣଙ୍କୁ ବାସ୍ ଦେଖେଇ ଦଉଛି ଜାଗାଟା, ଆପଣ ଦେଖିଦେଇଥାନ୍ତୁ। ଭିଡ଼ିଓଟା ବେଶୀ ଲମ୍ବା ହେଇଯାଇଥାନ୍ତା, ତ ମୁଁ ଆକୁ ଆଉ ଇନକ୍ଲୁଡ କଲିନି ଆର ବେଶୀ ଭ୍ୟୁଜ୍।